ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଷଷ୍ଠ ଜିଲ୍ଲା ପରିଷଦ ଯାଜପୁରର ଦ୍ୱିତୀୟ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଜିଲ୍ଲାର 39 ଜଣ ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟା ଉପସ୍ଥିତ ରହି ବୈଠକରେ ଗ୍ରାମାଞ୍ଚଳରେ କିପରି ସରକାର ଯୋଜନା କାର୍ଯ୍ୟକାରୀ ହେବ ସେ ସମ୍ପର୍କରେ ମତ ଉପସ୍ଥାପନ କରିଥିଲେ।
ଯାଜପୁର ଜିଲ୍ଲାର ଜିଲ୍ଲା ପରିଷଦ ବୈଠକରେ ବହୁତ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା ହେଲା। ସବୁ ବିଭାଗର ଆଲୋଚନା ହେଲା, ବିଭିନ୍ନ ବ୍ଲକ ଏବଂ ବିଭିନ୍ନ ଜୋନ୍ର ଆଲୋଚନା ହେଲା। ଜିଲ୍ଲା ପରିଷଦ ମେମ୍ବରମାନେ ସେଥିରେ ଭାଗ ନେଲେ, ବିଧାୟକ, ମନ୍ତ୍ରୀ ସମସ୍ତେ ଭାଗ ନେଲେ ଏବଂ ପ୍ରଶାସନ ଯେଉଁଭଳି ଭାବରେ କାମ କରୁଛନ୍ତି, ଆଉ ଟିକେ ସକ୍ରିୟ ହେବାକୁ ସମସ୍ତଙ୍କୁ ଅନୁରୋଧ କରାଗଲା।
Sports, culture, agriculture, drinking water ନେଇକି, ହେଲ୍ଥ ଇସ୍ୟୁଜ ନେଇକି, ଏଜୁକେସନ ନେଇକି ସବୁ ବିସ୍ତୃତ ଭାବରେ ଆଲୋଚନା ହେଇଛି। ସମସ୍ତ ଜିଲ୍ଲା ପରିଷଦ ମେମ୍ବର, ବ୍ଲକ ଚେୟାରପର୍ସନ ସମସ୍ତଙ୍କର ଭଲ ସଜେସନ ସବୁ ଦେଇଛନ୍ତି, କିଭଳି ଭାବରେ ଆଗାମୀ ଦିନରେ ଆହୁରି କାର୍ଯ୍ୟକ୍ରମକୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟେକ ଯୋଜନାକୁ ସମାଜରେ ରହୁଥିବା ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ପହଞ୍ଚାଇବାରେ କେମିତି ସହାୟକ ହେବେ, ଆଉ କିଭଳି ଭାବରେ କାର୍ଯ୍ୟକ୍ରମକୁ ଆଉ ଟିକେ ଶାଣିତ କରିବା, କେମିତି ସାଧାରଣ ଲୋକ ସେଥିରେ ଉପକୃତ ହେବେ, ସେ ଦିଗରେ ସମସ୍ତ ତାଙ୍କ ମତାମତ ରଖିଛନ୍ତି।
କଟକ ସହରର ପ୍ରମୁଖ ସ୍ଥାନମାନଙ୍କରେ ଜାଗା ଓ ଭେଣ୍ଡିଂ ଜୋନ୍ରେ ଦୋକାନ ଘର ଯୋଗାଇ ଦେବା ନାଁରେ କୋଟିଏରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ। ସିଡିଏ ଓ ସିଏମ୍ସିର ନକଲି କାଗଜପତ୍ର ଜରିଆରେ ଲୋକମାନଙ୍କ ମନରେ ବିଶ୍ୱାସ ଜନ୍ମାଇ ବହୁ ଲୋକଙ୍କଠାରୁ ଟଙ୍କା ଠକି ନେଇଥିବା ଅଭିଯୋଗରେ ମାଲଗୋଦାମ ଥାନା ପୋଲିସ ଅମିତ ସାହୁଙ୍କୁ ଗିରଫ କରିଛି। କାଗଜପତ୍ର ଜାଲ କରିବା ସହ ସିଏମ୍ସି, ସିଡିଏର କିଛି ଅଧିକାରୀ ଓ ପ୍ରଭାବଶାଳୀ ଲୋକଙ୍କ ନିକଟତର ବୋଲି କହି ସମ୍ପୃକ୍ତ ଯୁବକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି।
ଅମିତ ସାହୁ, ସିଏ ମୋ ପୁଅର ସାଙ୍ଗର ସାଙ୍ଗ ଜଣେ, ଆମ ଘର ପାଖରେ। ଆଉ ସେ କହିଲେ ଯେ ଆମର ସବୁ ଚିହ୍ନା ଅଛନ୍ତି ମଧୁ ସାହୁ ବିଜେଡ଼ିର, ଆଉ ସିଏ କରେଇଦେବେ ସବୁ। 13 ନମ୍ବରରେ ଜାଗା ପାଇଁ ପଇସା ନେଇଛନ୍ତି। ଆଉ ଯେଉଁ ବାଦାମବାଡ଼ିରେ ଯେଉଁ ହେଉଛି ବସଷ୍ଟାଣ୍ଡରେ ସେଠି, ଆଉ ଚଣ୍ଡୀ ମନ୍ଦିର ଛକରେ, ଆଉ ମୋ ପୁତୁରା, ମୋ ଭଣଜା ସମସ୍ତେ ମିଶିକି ସବୁ ପଇସା ଦେଇଛନ୍ତି। ବିଶ୍ୱାସ ହେଲା, ସିଏ ଭଲ କଥାବାର୍ତ୍ତା କଲେ। ଆଉ ତାଙ୍କ ଘରକୁ ଗଲାବେଳକୁ ତାଙ୍କ ବାପା ମା' କହିଲେ ନାଇଁ ନାଇଁ, ଆମେ ଜାଣିନା କିଛି, ଇଏ କରିନା। ସିଏ ଫେରାର ଥିଲା ଆସିକି ଏପ୍ରିଲ ମାସରୁ ହେଇଗଲାଣି 2 ମାସ ହେଲାଣି, କୁଆଡ଼େ ଫେରାର ଥିଲା 4 ମାସ ହେଲାଣି, ଏବେ ଧରା ପଡ଼ିଛି। ଆଉ
କୁମାର ସାହୁ, ସେ ମୋତେ କହିଲା ଭେଣ୍ଡିଂ ଜୋନ୍ କରେଇଦେବ ମଧୁକୁଞ୍ଜ ପାର୍କ ସାମ୍ନାରେ, ଆଉ 21,500 ଟଙ୍କା ଦିଅ, କରେଇଦେବ। ସେ ଗୋଟେ ଫଟୋ ପଠେଇଲା ଭେଣ୍ଡିଂ ଜୋନ୍ର, ଦେଖିଲି ମୁଁ ଭଲ ଅଛି। ମୁଁ ତାକୁ 21,500 ଗୋଟେ ଫୋନ୍ପେ ନମ୍ବର ଦେଲା। ମୁଁ କହିଲି ଫୋନ୍ପେ ମୋର ନାହିଁ, ମୁଁ ଡାଇରେକ୍ଟ ଦେବି। ସେ ଆସିକି ଡାଇରେକ୍ଟ ଘର ପାଖରୁ ନେଇଥିଲା, କିଛି ଫର୍ମରେ ବି ସାଇନ୍ କରେଇଥିଲା। ତ ତାପରେ ବର୍ଷେ ଆର ବର୍ଷ ରାମନବମୀ ବେଳକୁ ମୋରଠୁ ପଇସା ନେଇଥିଲା।
ଅମିତ କୁମାର ସାହୁ ଯିଏ, ସେ ଆମ ସମ୍ପର୍କିତ ହିସାବରେ ଚିହ୍ନା ପରିଚୟ ହେଇଥିଲା ଏବଂ ତାର ସବୁଆଡ଼େ ଚିହ୍ନା ପରିଚୟ ବୋଲି ମୋତେ ଜଣାଇଲା। ମୋତେ ମୁଁ ନୁହଁ, ଆମ ଘର ଲୋକଙ୍କୁ ବି ଜଣାଇଲା ଯେ ଆମର ମ୍ୟୁନିସିପାଲିଟିରେ ସମସ୍ତେ ଚିହ୍ନା ଅଛନ୍ତି, ଆଉ ଭେଣ୍ଡିଂ ଜୋନ୍ ଯେଉଁଠି ସବୁ ଏରିଆରେ ହେଉଛି ସମସ୍ତଙ୍କୁ ଦୋକାନ ଘର କରେଇଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ଦେଲା ବିଗତ 10 ମାସ ପୂର୍ବରୁ। ସେଇ ବାବଦରେ ସମସ୍ତ ଚିହ୍ନା ପରିଚୟ ହିସାବରେ ତାଙ୍କୁ ଆମେ ଫୋନ୍ପେ ବାବଦରେ ନଗଦ ଟଙ୍କା ଅନୁସାରେ ତାଙ୍କୁ ପଇସା ଦେଲୁ। ପାଖାପାଖି ମୁଁ ଜାଣିବାରେ ତାକୁ କାଲି ଆମେ ଯେତେବେଳେ ଧରିଲୁ, କାହିଁକିନା 10 ମାସ ହେଲାଣି ସେ ଧରା ଦେଉନଥିଲା। ଯେଉଁ ନମ୍ବର ଆମକୁ ପ୍ରିଫର କରିଥିଲା ସେ ନମ୍ବର 10 ମାସ ହେଲାଣି ସୁଇଚ୍ ଅଫ୍ ଥିଲା। ତ 10 ମାସ ପରେ କାଲି ଆମେ ତାକୁ କଲେଜ ଛକ CDA market ଭିତରେ ଲସି ପିଉଥିବା ସମୟରେ ତାକୁ ଚିହ୍ନା ଦେଖିକି ତାକୁ ମାଡ଼ି ବସିଲୁ।
ବରଦା ପ୍ରସନ୍ନ ବେହେରା ବୋଲିକି ଜଣେ ଜୁନୁସ ପାଟଣା ଜୋବ୍ରା, ସେ ଅଭିଯୋଗ କରିଥିଲେ କି ତାଙ୍କୁ 8 ମାସ ତଳେ ସେ ଆକ୍ୟୁଜଟି ତାଙ୍କୁ 4,80,000 ଟଙ୍କା ଏଇ ଯେଉଁ ଆମର ନୂଆ ବସ୍ ଟର୍ମିନାଲ ହେଉଛି ଦୋକାନ କରିବାର ପ୍ରଲୋଭନ ଦେଖେଇକି ସେଠୁ 4,80,000 ଟଙ୍କା ଠକି ନେଇଛି। ସେ ମ୍ୟାଟର ଗୋଟେ କେସ୍ଟା ରେଜିଷ୍ଟର୍ଡ ହେଇଛି ଏବଂ ଡିଟେନ୍ ଅଛି। ସେ ଆଜି ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ଼ କରାଯିବ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହରିଶଙ୍କରଠାରେ ହେବାକୁ ଥିବା ହରିଶଙ୍କର ମହୋତ୍ସବ ତଥା ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମେଳା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପାଟଣାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଚଳିତ ବର୍ଷ 5 ଦିନ ମହୋତ୍ସବ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ମେ 1 ତାରିଖରୁ ଯାତ୍ରା ଆରମ୍ଭ ହୋଇ 5 ତାରିଖ ଯାଏଁ ଚାଲିବ ବୋଲି ଜଣାପଡ଼ିଛି।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ବୁରୁସିଂ ଗାଁରେ ନିଜସ୍ୱ ଉଦ୍ୟମରେ କୋଠାଘର ନିର୍ମାଣ କଲେ ଗାଁ ଲୋକେ। ଗାଁରେ ବାରମ୍ବାର କୋଠାଘର ନିର୍ମାଣ ପାଇଁ ଗ୍ରାମବାସୀ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ଶେଷରେ ସରପଞ୍ଚ ଚୈତନ୍ୟ ଭୂୟାଁଙ୍କ ନେତୃତ୍ୱରେ 5 ଖଣ୍ଡ ଗ୍ରାମବାସୀ ନିଜସ୍ୱ ସହଯୋଗରେ ଏକ କୋଠାଘର ନିର୍ମାଣ କରିବାରେ ସଫଳ ହୋଇଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। କିନ୍ତୁ ନୟାଗଡ଼ ଜିଲ୍ଲା ରଣପୁରରେ ଏହାର ଖୋଲାଖୋଲି ଉଲ୍ଲଂଘନ ହୋଇଛି। ଚାନ୍ଦପୁର ଶ୍ରୀ ସତ୍ୟସାଇ ମନ୍ଦିରରେ ଆଜି ସକାଳୁଆ ସ୍କୁଲ ଖୋଲିଥିବା ଦେଖିବାକୁ ମିଳିଥିଲା। ପ୍ରବଳ ଗରମ ସତ୍ତ୍ୱେ ପିଲାମାନେ ସ୍କୁଲ ଆସିଥିବା ଦେଖିବାକୁ ମିଳିଥିଲା।
ସ୍କୁଲ ତ ଛୁଟି କାଲିଠୁ କରିଦେଇଛୁ, କିନ୍ତୁ କିଛି ପିଲା ଜାଣିପାରୁନାହାନ୍ତି ଯେଉଁମାନେ, ସେମାନେ ପଳେଇ ଆସିଛନ୍ତି। ତେଣୁ ଆମେ ସେମାନଙ୍କୁ କହୁଛୁ ଯେ ଆପଣମାନେ ଘରକୁ ଯାଆନ୍ତୁ।